ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ବହୁତ ଭଲ୍ ଥିବେ। ଆଜି ମୁଇଁ ପୁରା ରାତିରେ ମୋର୍ ଭିଡ଼ିଓ ଷ୍ଟାର୍ଟ କରିଦେଲି, କାଏଁ କି କାଲି ନୂଆଖାଇ। ତ ମୋର୍ ତରଫରୁ ଆପଣମାନଙ୍କର ସମସ୍ତଙ୍କୁ ହ୍ୟାପି ନୂଆଖାଇ। କାଏଁ କି ମୋର୍ ଭିଡ଼ିଓ କାଲକା ଯିବା, ମାନେ ନୂଆଖାଇ ଦିନ ଯିବା, ତ ସେଥିଲାଗି ଆଜିନୁ କହିଦଉଛେ ହ୍ୟାପି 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 ନୂଆଖାଇ। ଆଉ ସମସ୍ତେ ପୁରା ଭରପୁର ଜୋର ଜୋର ସେ ପେଟ ପୁରେଇକି ଖାଇବେ। ତ ମୁଇଁ ଏଇଟା ବହୁତ ସବୁ କାମ ସାରିଦେଲି ନ ଗଣେଶ ପୂଜା ଲାଗି। ତ ଇଟା ପିତଳ ସାମାନ ମାନେ ସବୁ ସଫା କରବାର୍ ଲାଗି ପଡ଼ବା, ସଫା କର୍ମା। ଦେଖୁନ୍, ଇଆଡ଼େ କେନ୍ତା ପୁରା ସବୁ ସଫା କରିକିରି ପଡ଼ିଛେ। ଆଉ ଗୋଟେ ଜିନିଷ ଦେଖାବି, ଏଇଟା ସବୁ ସାମାନ ମାନେ ତ ଏମିତି ନୂଆଖାଇ ଦିନ ସଫା ସୁତର କରବାର୍ ଲାଗି ପଡ଼୍ସି। ଏଠାନେ ନା ଏମିତି କୁରେଇ ପତର, କୁରେଇର ଖଲିରେ ଖାଏସନ୍ ଆଉ କୁରେଇର ଦନା ଫେର୍ ଅନା ହେଇଛେ, କୁରେଇ ପତରରେ ଖାଏସନ୍। ଆପଣମାନଙ୍କର ଆଡ଼େ କେନ୍ତା କାଏଁଥି ଖାଏସନ୍ ଯେ କହେବେ। ଆମର୍ ଏଠାନେ ତ କୁରେଇ ପତର ଯେନ୍ ରେ ଖାଏସନ୍, ବଟ୍ କୁରେଇ ଗଛଟା କେନ୍ତା ଥିସି ମୁଇଁ ନାଇଁ ଜାନି। ପତରଟା ଏମିତି ଥିବା, ବଡ଼୍ ଥିସି କି ସାନ୍ ଥିସି ମୁଇଁ ନାଇଁ ଜାନି। ଏଥିର୍ ଖଲି ଦନା ଦୁଇଟା ମିଲ୍ସି। ଏଇଟା ଖଲି ଆଉ ଇଟା ଦନା ଏ। ଦେଖୁନ୍, ପୁରା ଶାଲ ପତ୍ରର ଦନା ଯେନ୍ତା ହେସି ହେନ୍ତି ହେଇଛେ, କିନ୍ତୁ ଏଥିର୍ ଇଟା ଟିକେ ପାତଲା ରହୁଛେ ସେଥିରୁ ନ। ତ ହେନ୍ତି କାଲି କାମ ବହୁତ ଥିସି ନା, ସେଥିର୍ଲାଗି କରି ନାଇଁ ହୁଏ ଭିଡ଼ିଓ। ହେଥିର୍ଲାଗି ମୁଇଁ ଆଜକା ଟିକେ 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 କରିଦଉଛେ। ଆଉ ଏଇଟା ମୁଇଁ ପିତଳ ସାମାନ ମାଜବି, ଯେନ୍ଟା ଆମେ ଡେଲି ୟୁଜ୍ କରସୁଁ, ସେଇଟାକେ ଆମେ ଆରାମସେ ତ ସଫା ହେଇସି। ସବୁଦିନ ସଫା କରସୁଁ ବେଲେ ସେଟା ଟିକେ ଜଲ୍ଦି ସଫା ହେଇଯିସି। ବଟ୍ ଯେନ୍ଟା ରହିଯାଇଥିସି, ଯେନ୍ଟା ପୂଜା ପାଠରେ ଲାଗ୍ବା, ମାନେ ଆଜି ଯେନ୍ତା ନୂଆଖାଇ ଦିନେ ବେଶୀ ଖୁରିକିନା ଲାଗ୍ସି ପିତଲଟା, ସେଟା ଟିକେ କଲା କଲା ହେଇଯାଏସି। ତ ସେଥିର୍ଲାଗି ମୁଇଁ ଆଜକା ଆପଣମାନଙ୍କୁ ଗୋଟେ ଟ୍ରିକ୍ ବତାବି। ଆମେ ଯେନ୍ ପିତଳ ଖୁରିକିନା ମାଜସୁଁ, ସେଟା ପ୍ରାୟ ଲେମ୍ବୁ କି ତେତେଲ କି ଆମୁଲରେ ମାଜସୁଁ ନା, ତ ସେଥିରେ କାଁ କରବେ, ଏଇଟା ମୁଇଁ ସୁଢ଼ା ନେଇଛେଁ ଆଉ ଲେମ୍ବୁ ନେଇଛେଁ। ଇଟା ଲେମ୍ବୁ ଥି, ଇଟା ମୁଇଁ ଭଲ୍ ଲେମ୍ବୁଟେ ନେଇଛେଁ। ଖରାପ ଲେମ୍ବୁ ମାନକେ ମୁଇଁ ବେଶୀ ୟୁଜ୍ କରସି, ବଟ୍ ଆଜକା ଟିକେ ନାଇଁ ଥିଲା। ଯେନ୍ଟା ଟିକେ ପଚଲା ପଚଲା ହେଇଯାଇସି, ମୁଇଁ ନାଇଁ ଫିକେଁ, ସେଥିରେ ନ ମୁଇଁ ବାସନ ମାଜସି। ତ ଯେନ୍ଟା କଲା କଲା ହେଇଥିବା, ସେଟାକେ ଏନ୍ତିକି ରେତି ଦେବେ। ମୋର୍ ପ୍ରାୟ ସବୁବେଲେ ୟୁଜ୍ କରାହଉଛେ ନା, ହେଥିର୍ଲାଗି ଟିକେ ସଫା ସଫା ଅଛି, ଜନା ନାଇଁ। ଯେନ୍ଟା ପୁରା କଲା ହେଇଯାଇଥିବା ବେଲେ ଫେର୍ ଜଲ୍ଦି ସଫା ହେଇଯିବା। କିନ୍ତୁ ଇଟା କାଁ ହେସି, ଇଟା ମୋର୍ ସଫା ଅଛି ବୋଲି ଜଲ୍ଦି ହେଇଯିବା। କେନ୍ ଯଦି ଟିକେ ବେଶୀ କଲା କଲା ହେଇଥିବା ବେଲେ ସେଟା ଟିକେ 2-3 ମିନିଟ୍ ଲାଗ୍ସି, ବଟ୍ ପୁରା ସଫା ହେଇଯିବା। ଏଟା ହାତେ ଫେର୍ କର୍ମା ବେଲେ ହେଇଯିବା। ଦେଖୁନ୍, ଏଟା ପୁରା ସଫା ହେଇଗଲା। ଆମେ ଏଇଟା ପାଣିରେ ଏଛେନ୍କା ବୁଡ଼େଇ ଦଉଛେଁ। ଦେଖୁନ୍, ପୁରା ସଫା ହେଇଗଲା। ଏଟା ଦେଖୁନ୍, ଆଉ ଗୋଟେ ଟ୍ରିକ୍ ବତଉଛେଁ। ଏଟା ମୁଇଁ ନେଇଛେଁ ସାଇଟ୍ରିକ୍ ଏସିଡ୍, ଯେନ୍ଟାକି ଆପଣମାନେ ପୁରା ସହଜରେ ପାଇଯିବେ କେନ୍ସି ବି ଗ୍ରୋସରୀ ଦୁକାନରେ, ଆଉ ବହୁତ କମ୍ ପ୍ରାଇସ୍ ବି ତାର ଥିସି। ଆଉ ଏଟା ନୁନ୍ ଦୁଇଟା ନେଇଛେଁ। ଏଇଟା ଗୋଟେ ତମ୍ବା ଗଡ଼ୁଟେ ଏ। ତମ୍ବା ଗଡ଼ୁ ଟିକେ ବେଶୀ ଦିନ ରହିଗଲେ ପୁରା ଏମିତି କଳା କଳା କଲର୍ ହେଇଯାଏସି। ଆଉ ଏଇଟା ଗୋଟେ ପିତଲ ଗଡ଼ୁ ନେଇଛେଁ, ଏଇଟା ଫେର୍ ଟିକେ କଳା କଳା ହେଇଛେ। ତ ଦେଖିବେ, ଏଛେନକା ସାଇଟ୍ରିକ୍ ଏସିଡ୍ ଆଉ ନୁନ୍ ଲଗେଇକିରି ଆମେ ଏଟାକେ ସଫା କର୍ମା। ତମ୍ବା ଗଡ଼ୁ ତ ଏମିତି କଲା ହେସି, ପିତଲ ଗଡ଼ୁ ଭିତରଟା ଦେଖୁନ୍, ଭଲସେ ସଫା କରିନି ହୁଏ ବେଲେ ସେଟା ଫେର୍ ପୁରା କଳା କଳା ହେଇଛେ। ବେଲେ ଦୁଇଥିରେ ପାନି ଟିକେ ଦେଇଦେବେ। ଆଉ ଦେଖୁନ୍, ନୁନ୍ ଆଉ ପାନି, ନୁନ୍ ଆଉ ସାଇଟ୍ରିକ୍ ଏସିଡ୍ ଟିକେ ଆଉ ପାନି ଟିକେ ଦେଇକି ମୁଇଁ ଟିକେ ରେତି ଦଉଛେଁ, ହାତେ ନ ରେତି ଦଉଛେଁ। ଦେଖୁନ୍, 5-6 ଥର ନ ରେତିଲା ପରେ ନ ତାର୍ ଫରକ ଜଣା ପଡୁଛେ। ଏଇଟା କେନ୍ତା ପୁରା ତମ୍ବାର କଲର୍ ପୁରା ଆସିଗଲାନ, ପୁରା କଳା ହେଇଥିଲା।
ଦେଖୁନ୍, ଫରକ ଜାନି ପାରୁଥିବେ, ଇ ଆଡ଼ଟା ଆଉ ଯେନ୍ ଆଡ଼ଟା ନାଇଁ ସଫା କରି ସେଟା କେନ୍ତା ଦେଖାଯାଉଛେ। ତ ଏମିତି କରିକିରି ସବୁ ଆଡ଼ଟା ସଫା କରିଦେମା। ଦେଖୁନ୍, ଏଇଟା ପୁରା କଳା ହେଇଛେ, ସେଟା ପୁରା ତମ୍ବା କଲର୍ ହେଇଗଲାନ। ମୋର୍ ଗଡ଼ୁ ପୁରା ସଫା ହେଇଗଲା ନା, କେନ୍ତା ପୁରା କଲା କଲା ଥିଲା, ଏଛେନ୍ ପୁରା ନୂଆ ହେଇଗଲା। ତ ଏଛେନ୍କା ହାତ ଏଇଟା ମୁଇଁ ପାଉଛେ ଯେନ୍ ଗଡ଼ୁ ମାନଙ୍କର, ଇ ଗଡ଼ୁ ହାତ ନାଇଁ ପାଏ, କିନ୍ତୁ କେନ୍ତା କଲା କଲା ହେଇଛେ ଦେଖୁନ୍। ସେଥି କାଁ କରବେ, ଇ ସାଇଟ୍ରିକ୍ ଏସିଡ଼୍ ଆଉ ନମକ ନୁନ୍କେ ଦେଇଦେବେ ଆଉ ପାଣି ଟିକେ ବାଗି ଦେଇକିରି ସେଟା ଏମିତି କରି ଯେନ୍ଟା ହେବା ବେଲେ ଏମିତି ଏମିତି କରିବେ, ସେଟା ଫେର୍ ଆରାମସେ ଛାଡ଼ିଯିବା। ଏଇଟା ଏଛେନ୍କା ଧୁଇକି ଆପଣଙ୍କୁ ଦେଖାଉଛେ। ଦେଖୁନ୍, କେନ୍ତି ବଢ଼ିଆ ଦିଶୁଛେ। ତ ଏମିତି କରି ଥରେ କରୁନ୍। ଆଉ ସବୁବେଲେ କାଁ କରିବେ, ଯେତେବେଲେ ବି ମାଜି ସାରବେ ଗୋଟେ ଧୁଇଦେବେ ଭଲସେ, ଯେନ୍ତା ଧୁଇବାର କଥା, ଆଉ ଗୋଟେ କପଡ଼ାରେ ପୁଛି ଦେଇକିରି ରଖବେ। ପୁଛିଦେବେ ବେଲେ ଯେନ୍ ପାଣି ପାଣି ଯେନ୍ ଥିସି, ସେଥିର୍ଲାଗି ଫେର୍ ଘାଏ ଘାଏ ପିତଳ ସାମାନ ଯେବେ ମାଜବେ ନା, ଫାର୍ଷ୍ଟ ମାଜି ସାରବେ କି ପୁଛିଦେବେ। ଏଇଟା ପୁଛି ଦେସି ମୁଇଁ। ଦେଖୁନ୍, ଭିତରେ ବାହାରୁ ସବୁଆଡ଼ୁ ପୁରା ମୋର୍ ଗଡ଼ୁ ନୂଆ ହେଇଗଲା। ତ ଏମିତି କରି ଆପଣଙ୍କର ଫେର୍ ତମ୍ବା, ଏଇଟା ତମ୍ବା ଫେର୍ ହେବା, ପିତଳର ଫେର୍ ହେବା, ରୂପାର ଫେର୍ ଆପଣ ଆରାମସେ କରିପାରିବେ। ବଟ୍ ମୁଇଁ ଏଛେନ୍କା କରି ନାଇଁ ପାରିଲି, ଜାଣିଛନ୍ ନୂଆଖାଇର କାମ କେତେ ଥିସି। ତ ଆଉ ଗୋଟେ ଯେତେବେଲେ ଫେର୍ ଯଦି ବେଶୀ ଦିନ ରଖୁଛନ୍, ସେଟା କଳା ନାଇଁ ହେବା ବୋଲି ଏଠାନେ ତେଲ ଟିକେ, ମାନେ ଘିଅ, ଗୁଆ ଘିଅ ଟିକେ ଘଷିଦେବେ ଆଉ ପୁରା ଏମିତି ଶୁଖା କପଡ଼ାରେ ପୁଛିଦେବେ ବୋଲେ ସାଇନିଂ ଫେର୍ ତାର ଆସ୍ବା ଆଉ ଗଡ଼ୁ ମାନେ ସବୁବେଲେ ନୂଆ ନୂଆ ଦିଶବା। ତ ମୋର୍ ଟ୍ରିକ୍ଟା କେନ୍ତା ଲାଗଲା ବତାବେ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଲାଷ୍ଟ ତକ୍ ୱାଚ୍ କରିବେ, କାଟି କାଟି ନାଇଁ ଦେଖିବେ। ଯେନ୍ ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଭେଟମା, ସେତେବେଳେ ଯାଏ ବାଏ ବାଏ, ହ୍ୟାପି ନୂଆଖାଇ।